ପୂର୍ବତନ କ୍ରୀଡ଼ାମନ୍ତ୍ରୀ ବର୍ତ୍ତମାନର କ୍ରୀଡାମନ୍ତ୍ରୀ ମୁହାଁମୁହିଁ। କଳିଙ୍ଗ ଷ୍ଟାଡିୟମ ରନିଂ ଟ୍ରାକରେ ସରକାରୀ ଗାଡ଼ି ବୁଲାଇବା ଘଟଣାକୁ ନେଇ ତୁଷାରକାନ୍ତି ବେହେରା ଓ ସୂର୍ଯ୍ୟବଂଶୀ ସୁରଜ କଥା କଟାକଟି। ରନିଂ ଟ୍ରାକରେ ଗାଡ଼ି ଚାଲିବା ଉଚିତ ନା ଖେଳାଳି ପ୍ରାକ୍ଟିସ୍ କରିବା ଉଚିତ, ଏଭଳି ପ୍ରଶ୍ନ କରି ତୁଷାର ଘେରିଛନ୍ତି ସୁରଜଙ୍କୁ। ସୁରଜ ବି ତାର କଡ଼ା ଜବାବ ଦେଇଛନ୍ତି। ରବିବାର ସକାଳୁ ତୁଷାରକାନ୍ତି ବେହେରା ତାଙ୍କ ଏକ୍ସରେ କଳିଙ୍ଗ ଷ୍ଟାଡିୟମ ରନିଂ ଟ୍ରାକରେ ସରକାରୀ ଗାଡ଼ି ବୁଲାଇବା ନେଇ ଭିଡ଼ିଓ ପକାଇ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ଭିଡ଼ିଓ ବେଶ୍ ଭାଇରାଲ ହୋଇଥିଲା। କ୍ରୀଡ଼ାପ୍ରେମୀ ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ। ସଙ୍ଗେ ସଙ୍ଗେ କ୍ରୀଡ଼ାମନ୍ତ୍ରୀ ସୁରଜ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତାଙ୍କର ଦାୟିତ୍ୱ ଅପସାରଣ ପରେ ଟିକେ ଅଧିକ ସକ୍ରିୟ ହୋଇଥିବା ଜଣାପଡ଼ୁଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିଛି ଜରୁରୀ ପରିସ୍ଥିତି ଥିଲା, ସେଥିପାଇଁ ଟ୍ରାକରେ ଗାଡ଼ି ଠିଆ ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହା କୁହାଯିବ ନାହିଁ ବୋଲି ସୁରଜ କହିଥିଲେ।
କ୍ରୀଡ଼ା ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସିଏ ବି ନିଜେ ଉପଲବ୍ଧ କରିଥିବେ। ଇଏ ଗୋଟେ ନର୍ମାଲ ସିଚୁଏସନ ନଥିଲା। ଇଏ ଗୋଟେ ପ୍ରଚଣ୍ଡ ବର୍ଷା ହେଉଛି, ସେତିକି କୌଣସି ମେଡିକାଲ ଏମର୍ଜେନ୍ସି ବା କୌଣସି ଅସ୍ୱାଭାବିକ ସିଚୁଏସନ ନ ଆସିଲେ ଆମର କମନ ସେନ୍ସ ଅଛି, ଆମେ ପୁରେଇବୁ ନାହିଁ। ଶୀର୍ଷ ନେତୃତ୍ୱ ମାନେ ମଧ୍ୟ ସେ ଜାଗାକୁ ଆଗରୁ ଆସିଛନ୍ତି। ଆମେ 100 ଥର ଯାଇଛୁ, ଗାଡ଼ି ବାହାର ରଖିକି ଯାଇଛୁ। ତେଣୁ ସେତିକି କୌଣସି ଅସୁବିଧା ନଥିଲେ ଗାଡ଼ି ପୁରେଇ ନଥାନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ସେ ତାଙ୍କର ଦାୟିତ୍ୱ ଅପସାରିତ ହେଲା ପରେ ଅଧିକ ସକ୍ରିୟ ଜଣାପଡୁଛନ୍ତି। ଦେଖନ୍ତୁ, କର୍ମଚାରୀ ଖେଳାଳିମାନଙ୍କର କେତେକ ଗୋପନୀୟ କଥା ଅଛି, ଯୋଉଟାକି ମୁଁ ଏଠି ପଦାରେ ପକେଇବା ଠିକ ନୁହେଁ।
କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଟିପ୍ପଣୀ ପରେ ପରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କାଉଣ୍ଟର କରିଥିଲେ। ପ୍ରଶ୍ନ ପଚାରିଥିଲେ, ଯଦି କୌଣସି ମେଡିକାଲ ଏମର୍ଜେନ୍ସି ଥିଲା ତାହେଲେ ମନ୍ତ୍ରୀ ତାହାର ତଥ୍ୟ ଦିଅନ୍ତୁ। ଖାଲି ଏତିକି ନୁହେଁ, ଏହିଭଳି ବୟାନ ସହିତ ମନ୍ତ୍ରୀ ମଧ୍ୟ ଜଣାଇ ଦେଇଛନ୍ତି ଯେ ରାଜ୍ୟରେ ମେଡିକାଲ ବ୍ୟବସ୍ଥା, ଆମ୍ବୁଲାନ୍ସ ସେବା ଭୁଶୁଡ଼ି ପଡ଼ିଲାଣି, ସେଥିପାଇଁ ମନ୍ତ୍ରୀଙ୍କ ଗାଡ଼ି ବ୍ୟବହାର କରିବାକୁ ପଡ଼ୁଛି। ମନ୍ତ୍ରୀ ଏଥିପାଇଁ ନିଜେ ଦାୟୀ, ସେ ନିଜ ଉପରୁ ଦୋଷ ଖସାଇବା ପାଇଁ ଏହିଭଳି ମନ୍ତବ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ଏଭଳି ଆଚରଣ ସ୍ପଷ୍ଟ କରୁଛି ସରକାର କ୍ରୀଡ଼ାକୁ ନେଇ କେତେ ଗୁରୁତ୍ୱ ଦେଉଛନ୍ତି।
ଯେତେବେଳେ ବି ଆମେ କୌଣସି ଆକ୍ସନ୍ କରୁଛୁ, ତାର ରିପରକ୍ୟୁସନ୍ ବା ତାର ଯେଉଁ କ'ଣ କନସିକ୍ୱେନ୍ସ କ'ଣ ଆସିବ, ସେଥିପାଇଁ ଆମେମାନେ ରେସ୍ପନ୍ସିବୁଲ୍ ଏବଂ ଆମେମାନେ ମଧ୍ୟ ଏନ୍ସରେବୁଲ୍। ଯେହେତୁ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଏଇ ଉତ୍ତରଟା ରଖିଛନ୍ତି, ଏଇଟା ପ୍ରଥମ କଥା ହେଲା ଲଜ୍ଜାଜନକ ଘଟଣା କଥା। ଆଉ ସିଏ ଯେହେତୁ ନିଜ ଦାୟିତ୍ୱରେ ଅଛନ୍ତି, ସିଏ ଏଥିପାଇଁ ରେସ୍ପନ୍ସିବିଲିଟିଟା ନିଜ ଉପରେ ନେବା କଥା, କିନ୍ତୁ ଗୋଟେ ଲେମ୍ ଏକ୍ସକ୍ୟୁଜ୍ ଦେଇ ସେ ସେଟା ଖସିବାକୁ ଚାହୁଁଛନ୍ତି। ଆଉ ଯାହା ମୁଁ ଖବର ନେଇଛି ଯେ ଗାଡ଼ି ଦୁଇଟି ଯାକ ଭିତରୁ ଗୋଟେ ଗାଡ଼ି ତ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀଙ୍କର ଗାଡ଼ି ଥିଲା। ଏବଂ ମୁଁ ଏତିକି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣଙ୍କ ଜରିଆରେ କେବଳ ଜାଣିବାକୁ ଚାହୁଁଛି, ଯେଉଁ ମେଡ଼ିକାଲ ଏମର୍ଜେନ୍ସି କଥା ସେ କହୁଛନ୍ତି, କ'ଣ ଏମିତି ମେଡ଼ିକାଲ ଏମର୍ଜେନ୍ସି ଥିଲା ସେ କଥା ଉପସ୍ଥାପନ କରିବେ କି? ଯଦି କୌଣସି ଖେଳାଳି ବା ଅଫିସିଆଲ କାହାର କ'ଣ ଯଦି ଦେହ ଅସୁସ୍ଥ ହେଇଛି ବା ସେମିତି ଏମର୍ଜେନ୍ସି ହେଇଛି, ଯେଉଁଥିପାଇଁ ଗାଡ଼ି ଫିଲ୍ଡର ଯେଉଁ ବାଉଣ୍ଡରୀରୁ ଆଥଲେଟିକ୍ ଟ୍ରାକ୍ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ନେବାକୁ ପଡ଼ିଲା।
ବିଜେଡି ସରକାର ସମୟରେ ସାଧାରଣ ଲୋକଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମକୁ ବନ୍ଦ କରାଯାଇଥିଲା। ସ୍ପୋର୍ଟସର ଲେବୁଲ ଧୀରେ ଧୀରେ ବଢ଼ିଥିବାରୁ ସିକ୍ୟୁରିଟି ସମସ୍ୟା ରହିଥିଲା ବୋଲି ତୁଷାର କହିଥିଲେ। ତେବେ କଳିଙ୍ଗ ଷ୍ଟାଡିୟମ ରନିଂ ଟ୍ରାକରେ ସରକାରୀ ଗାଡ଼ି ବୁଲାଇବା ଘଟଣା ଯାହା ବି ହେଉ, ଖେଳାଳିଙ୍କ ପାଇଁ ବ୍ୟାପକ ସୁବିଧା ସୃଷ୍ଟି ଉପରେ କ୍ରୀଡ଼ାପ୍ରେମୀମାନେ ଗୁରୁତ୍ୱ ଦେଉଛନ୍ତି। Bureau report, OTV.